ଉତ୍ତର ବାଂଲାଦେଶ ତତ୍ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସକ୍ରିୟ ପ୍ରଭାବରେ 3 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 15 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ସେପଟେ 24ରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ରାଜଧାନୀରେ କଂଗ୍ରେସର ରଣହୁଙ୍କାର। ଇଡି କାର୍ଯ୍ୟାଳୟ ଘେରାଉ କଲା ରାଜ୍ୟ କଂଗ୍ରେସ। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜେପି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଥିବା ଅଭିଯୋଗ। ଗଞ୍ଜାମ ଗସ୍ତରେ ଅବକାରୀ ମନ୍ତ୍ରୀ। ଚିକିତ୍ସିତଙ୍କୁ ଏମକେସିଜି ହସ୍ପିଟାଲରେ ଭେଟିବେ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ମଦ ମୃତ୍ୟୁ ମାମଲାରେ ହେବ ଆରଡିସି ତଦନ୍ତ। 2 ମାସ ଭିତରେ ଆସିବ ରିପୋର୍ଟ। ବିଭିନ୍ନ ସ୍ଥାନରେ ଚୋରା ମଦଭାଟି ଉପରେ ଚାଲିଛି ଚଢ଼ାଉ। ଗଞ୍ଜାମରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟିରେ ପହଞ୍ଚି ଅସୁସ୍ଥ ପରିବାରକୁ ଭେଟିଲା। ଚାରିଜଣିଆ ଟିମ୍ ମୃତକଙ୍କ ପରିବାରକୁ ଭେଟିବା ସହ ସମବେଦନା ଜଣାଇଲେ। ମୃତ ଲୋକନାଥଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ଦେଲେ ଉଷା ଦେବୀ। ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। ବିଧାନସଭାରେ ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର ସମେତ 8ଟି ସ୍ଥାନରେ ମିଳିଛି ସୁନା ଖଣି। ଭୂତାତ୍ତ୍ୱିକ ଆକଳନରୁ ସୁନା ଗଚ୍ଛିତ ଥିବା ସୂଚନା। ପୁଣି ଭାପୁର ଅଧ୍ୟକ୍ଷ ହେଲେ ବିଜେଡି ସମର୍ଥିତ ସାବିତ୍ରୀ ପ୍ରଧାନ। ନିର୍ଦ୍ୱନ୍ଦ୍ୱରେ ମାରିଲେ ବାଜି। ସେପଟେ ରାଇଘର ଓ ଖଲିକୋଟ ନିର୍ବାଚନ ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରେ ବିଜେଡି ସମର୍ଥିତ ଲଳିତା ଦାସ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବା ସମ୍ଭାବନା। ସମର୍ଥନରେ ରହିଛନ୍ତି 29 ଜଣ ସଦସ୍ୟ। ଭୁବନେଶ୍ୱରରୁ ସିମ୍ବକ୍ସ ଜବତ ଘଟଣା ସାମ୍ନାକୁ ଆସିଲା ବାଂଲାଦେଶର ଅସଦୁର ଜମାନର ଫଟୋ। କମିଶନରେଟ୍ ପୋଲିସ ଜାରି କଲା ଫଟୋ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ନେବା ପାଇଁ ପୁଣି ଥରେ କରାଯିବ ଆବେଦନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ରେଞ୍ଜରଙ୍କ ଘର ଓ କାର୍ଯ୍ୟାଳୟ ସମେତ 8ଟି ସ୍ଥାନରେ ରେଡ୍। ହାଇଦ୍ରାବାଦରେ ରହିଛି 2ଟି ପ୍ଲଟ୍। ଚଢ଼ାଉ ବେଳେ ଅତର୍କିତ ଭାବେ ପ୍ଲସ୍ରେ ଟଙ୍କା ଲୁଚାଇଥିଲେ ବିବୁଧାନନ୍ଦ ମିଶ୍ର। ସାମ୍ନାକୁ ଆସିଲା ଦାମୀ ଘଣ୍ଟା ସଉକ।